ଆମେ ଆମର ପାଣି କେମିତି ନିଷ୍କାସନ ହେବ ସେ ପାଇଁ ଚେଷ୍ଟା କରୁଛୁ और ଲୋକଙ୍କୁ ଇଭାକୁଏଟ୍ ବି ଆମେ କରିଦେବୁ।
କ'ଣ କେମିତି ବ୍ୟବସ୍ଥା ରହିଛି, ଯଦି ପ୍ରଚୁର ଜୋରରେ ବର୍ଷା ହେଲା କିମ୍ବା କ'ଣ କେମିତି ରହିବ?
ଆମର ଆରାଉଣ୍ଡ 7000 ଲୋକଙ୍କୁ ଆମେ ଆଇଡେଣ୍ଟିଫାଇ କରିଛୁ ସିଟିରେ, ଯେଉଁକୁ ଇଭାକୁଏଟ୍ କରିବୁ ଆମେ। और ମେନଲି ଯେଉଁ ସବମର୍ଜେନ୍ସ ହେଉଛି, ସେ ପାଇଁ ସବୁ ସଫିସିଏଣ୍ଟ ପମ୍ପସ୍ ରଖାହେଇଛି। और ଏବେ ଡିସିଲ୍ଟେସନ୍, କିଛି କିଛି ଜାଗାରେ ଆମେ ଡିସିଲ୍ଟେସନ୍ ଆରମ୍ଭ କରୁଛୁ କି ଯେଉଁଠି ଡ୍ରେନ୍ର ରିଟେନିଂ କାପାସିଟି ବଢ଼ିବ और ପାଣି ଆଗକୁ ଯିବ।
ବାତ୍ୟା ଆଶ୍ରୟସ୍ଥଳୀ କିମ୍ବା ସ୍ଥାନାନ୍ତରଣ, ଯେଉଁମାନେ ତଳେ ଅଞ୍ଚଳରେ ରହିଛନ୍ତି, ଯଦି ପାଣି ପଡ଼ିଲା, ଯେମିତି ଭଦିମୂଳ ବିଦ୍ୟାଧରପୁର ଅଞ୍ଚଳ ଅଛି, ଯେଉଁଠିକି ପାଣି ହେଲେ ଲୋକମାନେ ବୁଡ଼ି ଯାଆନ୍ତି, ସେମାନଙ୍କ ଘର ବୁଡ଼ିଯାଏ ସେମାନେ।
କର୍ପୋରେସନରେ 7000 ଏମିତି ଲୋକ ଆଇଡେଣ୍ଟିଫାଇ କରାହେଇଛି, 80ରୁ ଅଧିକା ଆଶ୍ରୟସ୍ଥଳୀ ଆଇଡେଣ୍ଟିଫାଇ କରାହେଇଛି। ତ ଆଜି ଆମେ ଯେଉଁ ଲୋକଙ୍କର ନିହାତି ଦରକାର ତାଙ୍କର ଆଜି କରିବୁ, ବାକି କେତେ ବାତ୍ୟାରେ ଇଏ ଆସୁଛି ସେ ଅନୁସାରେ କାଲି ବି କିଛି ଲୋକଙ୍କୁ।
ସାର୍, ନିଜେ ଆଇନ ମନ୍ତ୍ରୀ କଟକର ଦାୟିତ୍ୱରେ ରହିଛନ୍ତି, ତାଙ୍କ ତରଫରୁ କିଛି ସ୍ପେଶାଲ ପ୍ରିକସନ୍ ନିଆଯାଇଛି କି?
ହଁ, କାଲି ଆମକୁ ନିର୍ଦ୍ଦେଶ ଆସିଛି କି ଏ ଯେଉଁ ଟେମ୍ପୋରାରୀ ଷ୍ଟ୍ରକ୍ଚର୍ସ ଥିଲା ପୂଜା ଯୋଗୁଁ ସବୁ, ତାଙ୍କୁ କାଢ଼ିବା ପାଇଁ। ସେଟା ଆପଣ ଦେଖିଥିବେ କାଢ଼ା ହେଉଛି। 2ଟା ବେଳେ ସୁଦ୍ଧା ଟାଇମ୍ ଦିଆହେଇଛି, ସବୁ କାଢ଼ିଦେବୁ, ତାପରେ ଏନଫୋର୍ସମେଣ୍ଟ ଆରମ୍ଭ ହେଇଯିବ।
ଯେଉଁ ବି ଅନନେସେସାରୀ ରହିଛି, ସବୁ ବୋର୍ଡିଂ ଲଗାଯାଇଛି, ବାଉଁଶ
ସେଇଟା ବି କାଢ଼ିବା ପାଇଁ ଚାଲିଛି। 2ଟା ସୁଦ୍ଧା ଯଦି ସେ କାଢ଼ିଲେନି, ଆମେ ସିଏମସି ତରଫରୁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ କରିକି କାଢ଼ିଦେବୁ।
ଠିକ୍ ଅଛି, thank you sir.
ଆମର
ବାତ୍ୟା ମୁକାବିଲା ପାଇଁକା ସିଏମସି କର୍ତ୍ତୃପକ୍ଷ କ'ଣ ଆପଣଙ୍କୁ ପ୍ରସ୍ତୁତି କରେଇଛନ୍ତି?
ଆମର ସିଏମସି କର୍ତ୍ତୃପକ୍ଷ ଆମର ଇଏ କରିଛନ୍ତି, ଆମକୁ ଇଏ କରିକି ଯାଇଛନ୍ତି। ଆମର କିଛି କେମିତି ନହେବ, କିଛି ଆମର ସାହିର କିଛି ଅସୁବିଧା ନହେବ। ଆମର ସୁଭାଷ ସିଂ ସାର୍ ଆସିଥିଲେ, ଆମକୁ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି ଯେ ଆମର କିଛି ଅସୁବିଧା ହେଲେ ଆମକୁ ସିଏ ସେଫ୍ଟି ଜାଗାକୁ ନେବେ। ଆମର କିଛି ଖାଇବା ଆଉ ଆମର ପିଇବା, କେମିତି ବସିବେ, ଆମର କେମିତି ରିଲିଫ ଦେବେ, ଆମର କେମିତି ଥଇଥାନ କରିବେ, ଆମକୁ ସେଇ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି।
ତାଙ୍କ କଥାରେ କେତେ ଭରସା ରଖିଛ?
ଆମର ସୁଭାଷ ସିଂ ସାର୍ଙ୍କ କଥା ଆମର ଭରସା ଅଛି। ଆମର ଯେହେତୁ ସିଏ ସବୁ ସୁବିଧା ଅସୁବିଧା ଆମ ପାଇଁ ପାଖକୁ ଆସିକି ପହଞ୍ଚୁଛନ୍ତି, ଯେହେତୁ ଆମ ପାଖରେ ସିଏ ଠିଆ ହେଇଛନ୍ତି, ଆମର କିଛି ଅସୁବିଧା ହେବନି। ଆମର ଯେହେତୁ ଆମର ତ୍ରିନାଥ କ୍ଲବ ବି ଅଛନ୍ତି, ଆମର ଯୁବ ସଂଘ ବି ଅଛନ୍ତି, ଆମର ସିଏ ବି ସାହାଯ୍ୟ କରିବେ, ଆମର ସାହି ବସ୍ତି ବି ସାହାଯ୍ୟ କରିବେ, ଆମର କିଛି ଆମର ଲୋକଙ୍କର ଅସୁବିଧା ନହେବ।
ବହୁତ ବହୁତ ଧନ୍ୟବାଦ। ପ୍ରଶାସନ, ସିଏମସି ପ୍ରଶାସନ କେତେ ପ୍ରସ୍ତୁତ ଆଗାମୀ
ସିଏମ୍ ପ୍ରଶାସନ ବାତ୍ୟା ପାଇଁ ପୁରା ପ୍ରସ୍ତୁତ ଅଛି। ଆମେ ଥଇଥାନ କେନ୍ଦ୍ର ଗୁଡ଼ିକ ନିର୍ଦ୍ଧାରଣ କରିଛୁ। 80ଟି, ମାନେ 89ଟି ବସ୍ତି ଚିହ୍ନଟ କରାହେଇଛି, 81ଟି ଥଇଥାନ କେନ୍ଦ୍ର ହେଇଛି। ଆଜି ବସ୍ତି ବାସିନ୍ଦା ପାଇଁ mayor, commissioner, deputy mayor, corporator ଭାଇ ଭଉଣୀମାନେ ସମସ୍ତେ ଆମେ ବୁଲୁଛୁ, ଲୋକମାନଙ୍କୁ ସଜାଗ କରୁଛୁ। କାଲି ସୁଦ୍ଧା ଆମେ ଥଇଥାନ କେନ୍ଦ୍ରକୁ ଯିବା ପାଇଁ।
ସାର୍, ଡ୍ରେନେଜ ଆଉ ସିୱେରେଜ ସିଷ୍ଟମ ସବୁଠୁ ମାନେ ଯାହାକୁ କୁହନ୍ତି ବିପଦପୂର୍ଣ୍ଣ ଅବସ୍ଥାରେ ଅଛି।
ଆମର ସବୁଠୁ ଗ୍ୟାରେଣ୍ଟେଡ୍ ଅବସ୍ଥାରେ କଟକ ଅଛି। ଗତ ଚଳିତ ବର୍ଷାରେ ଦେଖିବେ, ଅନ୍ୟ ସହର ନାଁ କହିବିନି, ଭାରତବର୍ଷର ଓଡ଼ିଶାର ବୁଡ଼ିଲା, କିନ୍ତୁ କଟକ ସହରକୁ ଆମେ ଚେଷ୍ଟା କରିକି ନିରାପତ୍ତା ଭିତରେ ରଖିପାରିଥିଲୁ। ଏବଂ ବର୍ଷା ପାଇଁ ଆମେ ମଧ୍ୟ ପୁରା ଦମରେ ମାନେ 283ଟି ପମ୍ପ ରେଡି କରିକି ଅଲରେଡ଼ି ବସେଇ ସାରିଛୁ। ବୋଲ୍ବ ପମ୍ପ 15ଟି ରଖିଛୁ, ଫାୟାର ବ୍ରିଗେଡ଼ 15ଟି ପମ୍ପ ରଖିଛୁ ଏବଂ ଯେଉଁଟାକି ଜାଇକା, ଯେଉଁଟାକି ବକ୍ସ ଡ୍ରେନ୍, ସେଠି ଜଳ ନିଷ୍କାସନ 11ଟି ପମ୍ପ ରଖିଛୁ ଏବଂ 950 ଏଚ୍ପିର ସେ ପାଣି ନିଷ୍କାସନ ହେବ। ଜଳବନ୍ଦୀ ହେବାର ସମ୍ଭାବନା ନାହିଁ କହିଲେ ଚଳେ।
ଯୋଉ ହାଇକୋର୍ଟ ଯୋଉ ଅର୍ଡର ଦେଇଛନ୍ତି ଏବେ ଯୋଉ ଗଛ ଯୋଉ
ଚାଲିଛି ସକାଳୁ ଏବଂ ତୋରଣ ଭଙ୍ଗା ଚାଲିଛି। 2ଟା ସୁଦ୍ଧା ତୋରଣ ନହେଲେ ଆମେ ବୁଲଡୋଜର ଲଗେଇକି, ଜେସିବି ଲଗେଇକି ତୋରଣ ଚାଲିଦେବୁ।
ଏବେ ବି ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ।
ଜିରୋ କାଜୁଆଲିଟିରେ କୌଣସି ଲୋକ କ୍ଷତିଗ୍ରସ୍ତ ହେବେନି। ଥଇଥାନ କେନ୍ଦ୍ରକୁ ଯିବେ, ବିପଦକୁ ମିଳିତ ଭାବରେ ମୁକାବିଲା କରିବୁ। ପୁରା ମହାନଗର ନିଗମ 3500 କର୍ମଚାରୀ, 500ରୁ ଉର୍ଦ୍ଧ୍ୱ ଅଫିସର ସମସ୍ତେ ଏବଂ ଇଲେକ୍ଟେଡ୍ ବଡି ଅଛି 59 corporator, standing committee chairman, ସବୁ ଅଧିକାରୀ ଆମ କାମରେ ନିୟୋଜିତ ଅଛନ୍ତି। 24 ଆୱାର୍ସ କାମରେ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି, 24 ଆୱାର୍ସ ୱାର୍କରେ ସମସ୍ତେ ଅଛନ୍ତି।
ଧନ୍ୟବାଦ। ବାତ୍ୟା ପାଇଁକା ସରକାର କ'ଣ ପ୍ରସ୍ତୁତି କରିଛନ୍ତି? କେତେ ତୁମେ ନିର୍ଭୟ ଅଛ ଯେ ଆମର କିଛି କ୍ଷୟକ୍ଷତି ହେଲେ ସରକାର ଅଛନ୍ତି ଆମ ପାଇଁ?
ହଉ, ଆମର ଫ୍ୟାମିଲି ବହୁତ ବଡ ଫ୍ୟାମିଲି।
ଏଠି ସରକାର ଆସିଥିଲେ, ଦେଖା କଲେ ମେୟର?
ଆଜ୍ଞା।
କ'ଣ କହିକି ଗଲେ?
କଣ କହିଲେ ମୁଁ ବୁଝିଲି।
ସିଏ ବୁଝିପାରିଲେନି।
ତ ଯାହା ଶୁଣୁଛ ରେଡିଓ ଟିଭିରୁ, କଟକ ସିଏମସି ବାଲା
ଆଉ କରିବେ କହିକିରି।
କରିବେ କହିଛନ୍ତି। କେତେ ନିର୍ଭୟ, କ'ଣ କରିବେ କହିଛନ୍ତି?
ଭଲ ମନ୍ଦ ସବୁ ଦେଖିବେ।
ବୁଝିବେ।
ଏବେ ଯୋଉ ମେୟର ଆସିଥିଲେ, ଆପଣ କଣ କହିଲେ? ପ୍ରଶାସନ କଣ ଦେଲେ?
ମୁଁ ଶୁଣି ନାହିଁ।
ଆଶ୍ୱାସନ କଣ ଦେଲେ ଆପଣ?
କଣ କହିଲେ?
ବାତ୍ୟା ହେବା ପୂର୍ବରୁ ତମେ କେତେ ନିର୍ଭୟ ଅଛ ଯେ ଆମର କିଛି କ୍ଷତି ହବନି, ଯଦି ହେବ ଆମ ପାଇଁ ସରକାର ଅଛନ୍ତି?
ଆମ ପାଇଁ ସରକାର ଅଛନ୍ତି।
ଅଛନ୍ତି, ଏ କଥା ସତ? କିଛି ହବନି?
କୋଉ ସରକାର ଅଛନ୍ତି?
କୋଉ ସରକାର ଅଛନ୍ତି?
ଆମର କୋଉ ସରକାର? ନବୀନ ସରକାର ଦଉଛି।
ଆଉ ମୋହନ ସରକାର?
ମୋହନ ବି ସେଇ ଦେଇନାହାନ୍ତି।
କିଛି
ଆଁ?
ଆମକୁ ଦେଇନାହାନ୍ତି।
ଆଚ୍ଛା, ମାନେ ନବୀନ ସରକାର ଆଗରୁ ଦେଇଛନ୍ତି?
ହଁ, ନବୀନ।
ଏବେ ମୋହନ ସରକାର ଦେଇନାହାନ୍ତି?
ଦେଇନାହାନ୍ତି।
ଯଦି ଏ ବାତ୍ୟା ପରେ ଆପଣ ଜଣା ପଡିବ ଦେବେ ନା ନାହିଁ?
ଆଜ୍ଞା।
ସେ ଦେବେନି ଆଜ୍ଞା।
ଆଁ?
ଦେଲେ ଭଲ, ନଦେଲେ ଆମ ନବୀନ ବାବୁ ଅଛି, ଆମକୁ ଦେବେ।
ଦେଲେ? ଆଚ୍ଛା।
ଏଇଠି ଆଇଲ, ଏଇଠି ଆଇଲ, ଏଇଠି ଆଇଲ। ଏଇ ଅରୂପ, ଅରୂପ।